ବିନିଶପୁର ପଞ୍ଚାୟତରେ ଆମର ଆଜି କର୍ମୀ ସମ୍ମିଳନୀ ହେଲା, ଇଏ ବିଜେପିର କର୍ମୀ ସମ୍ମିଳନୀ। ଆମେ ଏ କର୍ମୀ ସମ୍ମିଳନୀ କରିବାର କାରଣ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଷ୍ଠୀ ତିଆରି ହେଉଛି। ଆମେ ଚାହୁଁନାହୁଁ ଆମ ବିଜେପି ସଂଗଠନ ଭିତରେ ଆଗେ ବିନିଶପୁର ପଞ୍ଚାୟତ ଭିତରେ ଗୋଟେ ଗୋଷ୍ଠୀ, ନୂଆ ନୂଆ ଗୋଷ୍ଠୀ ତିଆରି ନ ହେଉ। ସେଥିପାଇଁ ଆମର ବିଜେପିର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା, ଆମର ସରପଞ୍ଚ ଏବଂ ମଣ୍ଡଳ ଟିମ୍ ବି ଆଜି ଆମେ ଏଠାରେ ଉପସ୍ଥିତ ରହିଲେ। ଆଜି ଲୋକମାନଙ୍କୁ ଏ ପ୍ରେରଣା ଦିଆଗଲା, ଯେମିତି କୌଣସି ଲୋକଙ୍କ କଥାରେ ପରିଚାଳିତ ନ ହୋଇ କୌଣସି ନେତୃତ୍ୱ ବିହୀନ ଜାଗାରେ ଗୋଷ୍ଠୀ କରି ବିଜେପି ବିରୋଧରେ କି ବିଜେପି ନାଁରେ ରହି ବିଜେପି ପଛରେ କୌଣସି ବିଧାୟକଙ୍କ ବିରୋଧରେ କୌଣସି ଗୋଷ୍ଠୀ ମାନେ କୌଣସି ବାର୍ତ୍ତା ନ ହଉ, ଯେଉଁଟା ଆମର ପଞ୍ଚାୟତ ପ୍ରତି ଯେଉଁଟା ଖରାପ ପ୍ରଭାବ ପଡ଼ିଅଛି, ଆଗାମୀ ପଞ୍ଚାୟତ ପାଇଁ ଏଇଟା ବି ଠିକ୍ ନୁହେଁ। ସେଥିପାଇଁ ଆମର ମାନ୍ୟବର ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ଛବି ମଲ୍ଲିକ ମହୋଦୟ, ସିଏ ଏକଥା କହିଅଛନ୍ତି। ଆମକୁ ମଣ୍ଡଳ ସଭାପତି ସେ ଦାୟିତ୍ୱ ଦେଇଛନ୍ତି, ପ୍ରତ୍ୟେକ ପଞ୍ଚାୟତ ଯାଇ ସମସ୍ତ କାର୍ଯ୍ୟକ୍ରମ ବସାଇକି ଏଇ ବିଷୟରେ ଅବଗତ କରାଯାଉ।
ଆମର ଏଇ ଯେଉଁ ବିନିଶପୁର ପଞ୍ଚାୟତରେ ଯେଉଁ କର୍ମୀ ସମ୍ମିଳନୀ ହେଉଥିଲା, ଏଟା ଆମର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପ୍ରିୟ ବିଧାୟକ ଛବି ଭାଇଙ୍କର ହାତକୁ ମଜବୁତ କରିବୁ। ପ୍ରତି ପଞ୍ଚାୟତରେ କିଛି ନା କିଛି କାମ ରହୁଛି, ଯେଉଁଟାକି ସବୁ କାମ ତ କେହି ସଫଳ କରିପାରନ୍ତିନି। କାହାର କେଉଁଠି ଅସୁବିଧା ଅଛି, ସେ ଅସୁବିଧାକୁ ଆଜି ଆମେ ନୋଟିସ୍ କଲୁ। ସେସବୁ ଜିନିଷ ଆମେ ଆମର ପ୍ରିୟ ବିଧାୟକଙ୍କ ପାଖକୁ ପହଞ୍ଚେଇବୁ। ଯେଉଁ ଆମର ସରପଞ୍ଚ ହେଲେ, ମାନେ ଆମର ମଣ୍ଡଳ ସଭାପତି ହେଲେ, ଯେତେ ୱାର୍ଡ଼ ମେମ୍ବର ଅଛନ୍ତି, ସମସ୍ତ କର୍ମକର୍ତ୍ତା ଆମର ବିଧାୟକଙ୍କ ନେତୃତ୍ୱରେ ଯେଉଁ ଯେଉଁ କାର୍ଯ୍ୟ ଅଛି ତାକୁ ଆମେ ସୁଚାରୁ ରୂପେ ନିଭେଇବା ପାଇଁକି ଯଥାଶୀଘ୍ର ପ୍ରୟାସ କରିବୁ। ଆଉ ଆମର ହେଉଛି ବିଜେପି ହେଉଛି ସବୁଠାରୁ ଆମର ହେଲା ମେନ୍ ହେଉଛି ଆମର ଲକ୍ଷ୍ୟ, ବିଜେପି ଭିତରେ ଯେମିତି ଆଉ କୌଣସି ପାର୍ଟି ନ ପଶୁ, ଏଇଟା ହେଲା ଆମର ମେନ୍ ଲକ୍ଷ୍ୟ। କୌଣସି ସଂଗଠନ ବାଲା ଆସିକି କହିଦେବେ ଆମେ ଏ କାମ କରିଦେବୁ, ସେ କାମ କରିଦେବୁ, ଆମର ଏଇ ଯେଉଁ ନିରୀହ ଲୋକ ଏମାନେ ଯେମିତି ପଥଭ୍ରଷ୍ଟ ନ ହୁଅନ୍ତୁ, ଏଇଟା ଆମର ହେଲା ମେନ୍ ଲକ୍ଷ୍ୟ। ଏଇଟା ହେଉଛି ଆମର ବିଧାୟକ ମହୋଦୟଙ୍କର ଏଇ ବାର୍ତ୍ତା ଯେ ମୋ ତାଙ୍କରି ଆଦେଶରେ ଆମେ ତାଙ୍କ ପାଖରେ କାମ କରୁଛୁ, ତାଙ୍କର କାର୍ଯ୍ୟକୁ କେମିତି ସୁଚାରୁ ରୂପେ ନିଭେଇବୁ, ସେଥିଲାଗି ଆଜି ଆମର ଇଏ କର୍ମକର୍ତ୍ତା ସୁଯୋଗ ହେଇଥିଲା।
ବିଜେପି କର୍ମୀ ସମ୍ମିଳନୀ ମାନେ ଏଠି ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିକି ଏଇ କାର୍ଯ୍ୟଟିକୁ ଆମେ କରିଛୁ। ଆମେ ଛବି ଭାଇଙ୍କ ହାତ ମୁଠାକୁ ଟାଣ କରିବୁ। ଆଉ ଆମର ଏଠି ଯେତେ ଜଣ ଆମର ଅଛନ୍ତି ବିଜେପି କାର୍ଯ୍ୟକର୍ତ୍ତା ମାନେ, ସମସ୍ତେ ଆମେ ଏକ ହେଇକି ଏ କାର୍ଯ୍ୟଟିକୁ କେମିତି ଠିକ୍ ସେ ଆଗକୁ ପାର୍ଟିଟା କେମିତି ଆଗକୁ ଆମର ମାନେ ସଂଗଠନଟା ଠିକ୍ ସେ ହେବ, ସେଇ ବିଷୟରେ ଆମର ଏଇପଟେ ଆଲୋଚନା ଚାଲିଛି।